ବାପାଙ୍କ ଆଦର୍ଶରେ ବଢ଼ିବେ ଉପାସନା। ଆବଶ୍ୟକ ପଡ଼ିଲେ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ ହେବ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା କହିଛନ୍ତି କଂଗ୍ରେସ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ସେ କହିଛନ୍ତି, ବାପାଙ୍କ ରାଜନୈତିକ ପଥକୁ ସେ ଆପଣେଇବେ, ଏମିତିକି ରାଜନୀତିରେ ଅଣ୍ଡାମାଡ଼କୁ ସମର୍ଥନ କରିବେ। ଏବେ ପଞ୍ଚାୟତ ନିର୍ବାଚନକୁ ଫୋକସ୍ କରିଛନ୍ତି ଲୁଲୁଙ୍କ ପରିବାର। ସେପଟେ ଯୁବ ଗର୍ଜନ ସମାବେଶ ଆୟୋଜନ କରିବାକୁ ସଂକଳ୍ପ ନେଇଛି ଲୁଲୁ ସେନା। ଲୁଲୁଙ୍କ ସ୍ୱପ୍ନ ସାକାର କରିବା ସହ ଲୁଲୁ ଅନୁଗାମୀଙ୍କୁ ଏକାଠି କରିବ ଲୁଲୁ ସେନା। ଆଜି ରାଜଧାନୀରେ ଆୟୋଜିତ ହୋଇଛି ବନ୍ଧୁ ମିଳନ ଉତ୍ସବ। ଆଉ ଲୁଲୁଙ୍କ ପରିବାର ସଦସ୍ୟଙ୍କୁ ସମସ୍ତ ସହଯୋଗ ଦେବାକୁ ଘୋଷଣା କରିଛନ୍ତି ବରିଷ୍ଠ ନେତା ଓ ଲୁଲୁ ସେନା। ଆପଣ ସବୁବେଳେ ଲୁଲୁ ମହାପାତ୍ରଙ୍କ ପାଖେ ପାଖେ ରହିଥିଲେ। 2014 ନିର୍ବାଚନରେ ବି ଆମେ ଆପଣଙ୍କୁ ତାଙ୍କ ନିକଟରେ ଦେଖିଥିଲୁ। ଏଭଳି ଜଣେ ବ୍ୟକ୍ତିଙ୍କ ଝିଅ ହିସାବରେ ଆପଣଙ୍କ ମନରେ କେବେ ଇଚ୍ଛା ହେଇନି ଆପଣ ବି ଜଣେ ରାଜନେତା ହେବେ?
ଆପଣ କହିଲେ ମୁଁ ଥିଲି 2014 ଇଲେକ୍ସନରେ ବାବା ସାଙ୍ଗରେ। ଆପଣ ବୋଧେ ଦେଖିନଥିବେ, ଦାଦା ତାଙ୍କ ପଛରେ ପଛରେ ଥିଲେ ସବୁବେଳେ। ଏବେ ବାବା ନାହାନ୍ତି, ବାବା ଜାଗାରେ ଦାଦା ଅଛନ୍ତି, ଦାଦା ଜାଗାରେ ମୁଁ ରହିବି। ତାଙ୍କ ପଛରେ ମତେ ରହିବାର ଅଛି ଆଉ ତାଙ୍କୁ ସାହାଯ୍ୟ କରିକି ସାଙ୍ଗରେ ଚାଲିବାର ଅଛି।
ଓଡ଼ିଶା ରାଜନୈତିକ ଇତିହାସରେ ସେ ଜଣେ ବ୍ୟକ୍ତି ଥିଲେ ଯେ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଥିଲେ ଯେ ଦମ ଅଛି ତ ମୋ ଉପରକୁ ଅଣ୍ଡା ମାଡ଼ କର, ଦମ ଅଛି ତ ମତେ କଳା ପତାକା ପ୍ରଦର୍ଶନ କର। ଏଭଳି ରାଜନୀତିକୁ ପାଥେୟ କରିପାରିବେ କି ଆପଣ?
ସେଇଟା ଆମ ରକ୍ତରେ ଅଛି। ଆମେ ଗୋଟେ ଫ୍ରିଡମ ଫାଇଟର୍ସର ଫ୍ୟାମିଲିକୁ ବିଲଙ୍ଗ କରୁ। ବକ୍ସି ଜଗବନ୍ଧୁଠୁ ଆରମ୍ଭ କରିକି ଲୁଲୁ ମହାପାତ୍ର ଯାଏ ଆମେ ସବୁ ଆମ ୱାରିୟର ବ୍ଲଡ ଅଛି ଆମର। ଆମେ ସେମିତି ହିଁ କରିବୁ। ଯଦି ଅନ୍ୟାୟ ସହି ହବନି, ଦାଦା କହିଲେ କିଏ କରିବନି ସେମିତି, କିଏ ଅଗ୍ରେସିଭ ହବନି?
ଆପଣ ବି ରାଜନୈତିକ ମଇଦାନରେ ଲଢେଇ କରିବା ପାଇଁ ପ୍ରସ୍ତୁତ? ଆବଶ୍ୟକ ପଡ଼ିଲେ ଅଣ୍ଡା ମାଡ଼ କରିବା ପାଇଁ ଆହ୍ୱାନ ଦେବେ?
ଅଣ୍ଡା ମାଡ଼ ଯେତେବେଳେ ଆରମ୍ଭ ହେଇଥିଲା, ମୁଁ ବାବାକୁ ଫୋନ କରିକି କହିଲି, ବହୁତ ବଢିଆ ମୁଭ୍, ବହୁତ ଡିଫରେଣ୍ଟ ମୁଭ୍ ଆଉ ବହୁତ ବଢିଆ ମୁଭ୍। ଯଦି ମୋ ସମୟ ଆସିଲା, ମୁଁ ବି କରିବି।
ଆଉ ଏ ତମାମ ଘଟଣା ଭିତରେ ଉପାସନା ବି ଏବଂ ଆପଣ ବି ସମାନ ଢଙ୍ଗରେ ଗୋଟେ ରାଜନୈତିକ ଏଜେଣ୍ଡା ଆପଣେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ ଦଳ, କେଉଁ ଦଳକୁ ଯିବେ?
ଓଭିୟସ୍ କଥା ଯେ ଯେତେବେଳେ ଲୁଲୁର ଭାଇ ହିସାବରେ ମୁଁ ଅଛି, ମୁଁ ରାଜନୀତିକୁ ଯଦି ଆସିବି, ତେବେ ଓଭିୟସ୍ କଥା ଯେ ମୁଁ କଂଗ୍ରେସ ଦଳ ତରଫରୁ ହିଁ ମୁଁ ଯାଇପାରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଦଳର ପ୍ରାଥମିକ ମେମ୍ବର ହେଇନି। ବଟ୍ ଭବିଷ୍ୟତରେ ମୁଁ କ'ଣ ନିଶ୍ଚିତ ଭାବରେ ଆଜି କଂଗ୍ରେସ ଦଳରୁ ହିଁ ମୁଁ ମୋର ପ୍ରାର୍ଥିତ୍ୱ ଜାହିର କରିବି।
କଂଗ୍ରେସ ରାଜନୀତିକୁ ନେଇ ପ୍ରକୃତରେ ତାଙ୍କ ମନରେ କ'ଣ ଥିଲା? କଂଗ୍ରେସର ହାଇକମାଣ୍ଡକୁ ନେଇ, ହାଇକମାଣ୍ଡଙ୍କ ଦଳୀୟ ନେତୃତ୍ୱକୁ ନେଇ କିଛି କହିଛନ୍ତି?
ବାବାକୁ ସମସ୍ତେ କୁହନ୍ତି ଗ୍ରାସ ରୁଟ୍ ଲେଭେଲ ଲିଡର। ସିଏ ଅର୍ଡିନାରୀ ଲୋକ ଯେ ଜନତା ଅଛନ୍ତି, ତାଙ୍କ ସାଙ୍ଗରେ ସବୁବେଳେ କନେକ୍ଟେଡ ରହିବାକୁ ଚାହୁଁଥିଲା। ହାଇକମାଣ୍ଡ ଯେ ସିଏ ନିଜେ କେବେ ଯିବନି, ସେ କେବେ ଯାଉନଥିଲା ହାଇକମାଣ୍ଡ ଯେ, କାହିଁକି ତାକୁ ତା ଖୁସି ଥିଲା ଲୋକମାନଙ୍କ ମଧ୍ୟରେ।
ନା, କିନ୍ତୁ କଂଗ୍ରେସ ହାଇକମାଣ୍ଡ, ଦିଲ୍ଲୀ ନେତୃତ୍ୱ ଓଡ଼ିଶା ରାଜନେତାମାନଙ୍କୁ କେମିତି ଦେଖୁଛନ୍ତି? ଲୁଲୁ ମହାପାତ୍ରଙ୍କ ପ୍ରତି ଅବହେଳା ହୋଇଥିଲା କି? ଏମିତି କିଛି କଥାକୁ ଆପଣ କେମିତି ଦେଖନ୍ତି?
ଇନଜଷ୍ଟିସ୍ ହେଇଛି, ସେଇଟା ମୁଁ ନିଜେ ବି ବହୁତ ଏକ୍ସପ୍ରେସିଭ ହେଇଛି। I been very vocal about it. ବାବା ଅଗେନଷ୍ଟରେ ବହୁତ ଇନଜଷ୍ଟିସ୍ ହେଇଛି, ଆମେ କଥା ବି ହେଇଛୁ। ରେସ୍ପନ୍ସ ଯାହା ଆସିଲା, I don't think we should take it further anymore. ଆଉ ଫ୍ୟୁଚର ଉପରେ ଫୋକସ୍ କରିବାର ଅଛି, କଲେକ୍ଟିଭ ଗୁଡ୍ ଉପରେ ଫୋକସ୍ କରିକି ଆମକୁ ଆଗକୁ ବଢିବାର ଅଛି।
ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ସେହି ପାର୍ଟି ଆପଣଙ୍କ ନେତୃତ୍ୱକୁ, ଆପଣଙ୍କ ସଂଗଠନକୁ, ଆପଣଙ୍କ ଲିଡରସିପକୁ ସମ୍ମାନ ଦେବ?
ମୁଁ ଦେଖିଛି ବହୁତ ସିନିୟର ଲିଡର୍ସ, ସବୁ ଲିଡର୍ସ ଇନଫ୍ୟାକ୍ଟ ସମସ୍ତେ ମୋ ପ୍ରତି ବହୁତ ଆଫେକ୍ସନେଟ୍ ହେଇଛନ୍ତି ଆଉ ସମସ୍ତେ ମତେ ସବୁବେଳେ ବ୍ଲେସିଂସ୍ ଦେଇଛନ୍ତି ନିଜର। ଆଉ ହୋପଫୁଲି ଯେମିତି ପର୍ସନାଲ ଲାଇଫରେ କରୁଛନ୍ତି, ଦାଦା ଆଉ ମତେ ସେମିତି ଆକ୍ସେପ୍ଟ କରିବେ।